ଓମ୍ ଶାନ୍ତି। 29 ଜୁଲାଇ 2024। ବାବାଙ୍କର ସାକାର ମହାବାକ୍ୟ। ମିଠେ ବଚ୍ଚେ, ବାବା ତୁମକୁ ଜ୍ଞାନର ରତ୍ନ ଦାନ କରିବା ପାଇଁ ଆସିଛନ୍ତି, ମୁରଲୀ ଶୁଣାଇବା ପାଇଁ ଆସିଛନ୍ତି। ତେଣୁ ସେଥିପାଇଁ ତୁମକୁ କେବେ ହେଲେ ମୁରଲୀ ଶୁଣିବା ବନ୍ଦ କରିବା ଉଚିତ ନୁହେଁ। ଯଦି ମୁରଲୀ ସହିତ ସ୍ନେହ ନାହିଁ, ତେବେ ବାବାଙ୍କ ସହିତ ମଧ୍ୟ ସ୍ନେହ ନାହିଁ। ପ୍ରଶ୍ନ: ସବୁଠାରୁ ଉତ୍ତମ ଚରିତ୍ର କ'ଣ ଯାହାକୁ ତୁମେମାନେ ଏହି ଜ୍ଞାନ ଦ୍ୱାରା ଧାରଣ କରୁଛ? ଉତ୍ତର: ନିର୍ବିକାରୀ ହେବା ହିଁ ସବୁଠାରୁ ଉତ୍ତମ ଚରିତ୍ର ଅଟେ। ତୁମକୁ ଜ୍ଞାନ ମିଳୁଛି ଯେ ସାରା ଦୁନିଆ ବର୍ତ୍ତମାନ ବିକାରଗ୍ରସ୍ତ ହୋଇଯାଇଛି। ବିକାରଗ୍ରସ୍ତ ଅର୍ଥାତ୍ ଚରିତ୍ରହୀନ। ବାବା ନିର୍ବିକାରୀ ଦୁନିଆ ସ୍ଥାପନ କରିବା ପାଇଁ ଆସିଛନ୍ତି। ନିର୍ବିକାରୀ ଦେବତାମାନେ ହିଁ ଚରିତ୍ରବାନ ଥିଲେ ଏବଂ ବାବାଙ୍କୁ ମନେ ପକାଇବା ଦ୍ୱାରା ହିଁ ଚରିତ୍ର ସୁଧୁରିଥାଏ। ଓମ୍ ଶାନ୍ତି। ପିଲାମାନେ, ତୁମକୁ ପାଠପଢ଼ା କେବେ ବି ମିସ୍ କରିବା ଉଚିତ ନୁହେଁ। ଯଦି ତୁମେ ପାଠପଢ଼ା ମିସ୍ କରିବ, ତେବେ ପଦ ମଧ୍ୟ ମିସ୍ ହୋଇଯିବ। ମିଠା ମିଠା ଆତ୍ମିକ ପିଲାମାନେ, ତୁମେ କେଉଁଠାରେ ବସିଛ? ଈଶ୍ୱରୀୟ ଆଧ୍ୟାତ୍ମିକ ବିଶ୍ୱବିଦ୍ୟାଳୟରେ। ପିଲାମାନେ ଏକଥା ମଧ୍ୟ ଜାଣିଛନ୍ତି ଯେ ପ୍ରତି 5000 ବର୍ଷ ପରେ ଆମେ ଏହି ବିଶ୍ୱବିଦ୍ୟାଳୟରେ ନାମ ଲେଖାଉଛୁ। ଏକଥା ମଧ୍ୟ ଜାଣିଛ ଯେ ଶିବ ବାବା ଆମର ପିତା, ଶିକ୍ଷକ ଏବଂ ଗୁରୁ ଅଟନ୍ତି। ଏମିତି ତ ଗୁରୁଙ୍କର ମୂର୍ତ୍ତି ଅଲଗା, ପିତାଙ୍କର ଅଲଗା, ଶିକ୍ଷକଙ୍କର ଅଲଗା ରହିଥାଏ। କିନ୍ତୁ ଏଠାରେ ଗୋଟିଏ ମାତ୍ର ମୂର୍ତ୍ତି, କିନ୍ତୁ ତିନି ରୂପରେ ଅଛନ୍ତି। ଅର୍ଥାତ୍ ସିଏ ଆମର ପିତା ଅଟନ୍ତି, ଶିକ୍ଷକ ଅଟନ୍ତି ଏବଂ ଗୁରୁ ମଧ୍ୟ ଅଟନ୍ତି। ମନୁଷ୍ୟ ଜୀବନରେ ଏହି ତିନି ଜଣ ମୁଖ୍ୟ ଅଟନ୍ତି। ଏବେ ଏକମାତ୍ର ଶିବ ବାବା ଆମର ପିତା, ଶିକ୍ଷକ, ଗୁରୁ, ତିନୋଟି ଯାକ ପାର୍ଟ ବାବା ନିଜେ କରୁଛନ୍ତି। ଗୋଟିଏ ଗୋଟିଏ କଥା ବୁଝିଲା ପରେ ତୁମେମାନେ ବହୁତ ଖୁସି ହେବା ଉଚିତ ଏବଂ ଏଭଳି ତ୍ରିମୂର୍ତ୍ତି ବିଶ୍ୱବିଦ୍ୟାଳୟରେ ଅନେକଙ୍କୁ ଆଣି ଦାଖିଲା କରାଇବା ଉଚିତ। ଯେଉଁ ବିଶ୍ୱବିଦ୍ୟାଳୟମାନଙ୍କରେ ଭଲ ପାଠ ପଢ଼ାଯାଇଥାଏ, ସେଠାରେ ପଢ଼ୁଥିବା ବିଦ୍ୟାର୍ଥୀମାନେ ଅନ୍ୟମାନଙ୍କୁ କୁହନ୍ତି ଯେ ଏହି ବିଶ୍ୱବିଦ୍ୟାଳୟରେ ପଢ଼, ଏଠାରେ ଭଲ ଜ୍ଞାନ ମିଳୁଛି ଏବଂ ଚରିତ୍ର ମଧ୍ୟ ସୁଧୁରି ଯାଉଛି। ସେହିପରି ତୁମେ ମଧ୍ୟ ଅନ୍ୟମାନଙ୍କୁ ଆଣିବା ଉଚିତ। ମାତାମାନେ ମାତାମାନଙ୍କୁ ଏବଂ ପୁରୁଷମାନେ ପୁରୁଷମାନଙ୍କୁ ବୁଝାଇବା ଉଚିତ। ଦେଖ, ଇଏ ପିତା, ଶିକ୍ଷକ, ଗୁରୁ ମଧ୍ୟ ଅଟନ୍ତି। ଏହିଭଳି ବୁଝାଉଛନ୍ତି ନା ନାହିଁ? ଏକଥା ପ୍ରତ୍ୟେକ ନିଜର ମନକୁ ପଚାରିବା ଉଚିତ। ତେବେ ତୁମେ ନିଜର ମିତ୍ର ସମ୍ବନ୍ଧୀମାନଙ୍କୁ, ସଖୀମାନଙ୍କୁ ବୁଝାଉଛ କି ଯେ ସିଏ ଆମର ପରମ ପିତା, ଶିକ୍ଷକ, ଗୁରୁ ମଧ୍ୟ ଅଟନ୍ତି? ପରମ ପିତା ଶିବ ବାବା ଆମକୁ ଦେବୀ ଦେବତା କରୁଛନ୍ତି। ବାବା ନିଜ ସମାନ ବାବା କରୁନାହାନ୍ତି, ବାକି ତାଙ୍କର ଯେଉଁ ମହିମା ରହିଛି ସେହିଭଳି ନିଜ ସମାନ କରୁଛନ୍ତି। ବାବାଙ୍କର କାମ ହେଲା ପାଳନା କରିବା, ସ୍ନେହ କରିବା। ତେଣୁ ଏଭଳି ବାବାଙ୍କୁ ନିଶ୍ଚିନ୍ତ ଭାବରେ ମନେ ପକାଇବା ଉଚିତ। ତାଙ୍କର ତୁଳନା ଆଉ କାହା ସହିତ କରାଯାଇପାରିବ ନାହିଁ। ଯଦିଓ କହୁଛନ୍ତି ଯେ ଗୁରୁଙ୍କଠାରୁ ଶାନ୍ତି ମିଳୁଛି, କିନ୍ତୁ ବାବା ତ ଆମକୁ ବିଶ୍ୱର ମାଲିକ କରୁଛନ୍ତି। ସେମାନେ ଏପରି କହିପାରିବେ ନାହିଁ ଯେ ମୁଁ ସବୁ ଆତ୍ମାମାନଙ୍କର ପିତା ଅଟେ। ଏକଥା କେହି ବି ଜାଣିନାହାନ୍ତି ଯେ ସବୁ ଆତ୍ମାମାନଙ୍କର ପିତା କିଏ। ଏକମାତ୍ର ବେହଦର ବାବା, ଯାହାଙ୍କୁ ବିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଆଦି ସମସ୍ତେ ଈଶ୍ୱର ପିତା ବୋଲି କହୁଛନ୍ତି। ଏହାଦ୍ୱାରା ବୁଦ୍ଧି ନିଶ୍ଚିନ୍ତ ଭାବରେ ନିରାକାରଙ୍କ ଆଡ଼କୁ ହିଁ ଯାଉଛି। ଏକଥା କିଏ କହୁଛନ୍ତି? ଆତ୍ମା ହିଁ କହୁଛି, ଈଶ୍ୱର ପିତା। ତେବେ ନିଶ୍ଚିନ୍ତ ଭାବରେ ତାଙ୍କ ସହିତ ମିଳନ କରିବା ଦରକାର। କେବଳ ପିତା ବୋଲି କହୁଛ, କିନ୍ତୁ ତାଙ୍କ ସହିତ କେବେ ବି ମିଳନ କରୁନାହଁ। ତେବେ ସିଏ ତୁମର ପିତା କିପରି ହେଲେ? ସାରା ଦୁନିଆର ସନ୍ତାନମାନଙ୍କର ଯେଉଁ ଆଶା ରହିଛି, ବାବା ତାହା ପୂର୍ଣ୍ଣ କରୁଛନ୍ତି। ସମସ୍ତଙ୍କର କାମନା ରହିଛି ଯେ ଆମେ ଶାନ୍ତିଧାମକୁ ଯିବୁ। ଆତ୍ମାର ନିଜ ଘର କଥା ମନେ ପଡ଼ୁଛି। ଆତ୍ମା ରାବଣ ରାଜ୍ୟରେ ରହି ରହି ଥକିଗଲାଣି। ଇଂରାଜୀରେ ମଧ୍ୟ କହିଥାନ୍ତି, ଓ ଗଡ୍ ଫାଦର ଲିବରେଟର, ଅର୍ଥାତ୍ ହେ ଈଶ୍ୱର ପିତା, ଉଦ୍ଧାର କର। ତମ ପ୍ରଧାନ ହୋଇ ହୋଇ ଅଭିନୟ କରି କରି ଶାନ୍ତିଧାମକୁ ଚାଲିଯିବୁ। ପୁଣି ପ୍ରଥମେ ସୁଖଧାମକୁ ଆସିବୁ। ଏପରି ନୁହେଁ ଯେ ଏଠାକୁ ଆସି ପ୍ରଥମରୁ ହିଁ ପତିତ ହେଉଛ। ବାବା ବୁଝାଉଛନ୍ତି, ଏହା ହେଉଛି ବେଶ୍ୟାଳୟ, ରାବଣ ରାଜ୍ୟ। ଏହାକୁ ଘୋର ନର୍କ ବୋଲି ମଧ୍ୟ କୁହାଯାଉଛି। ଭାରତରେ ବା ଏହି ଦୁନିଆରେ କେତେ ଶାସ୍ତ୍ର, କେତେ ପାଠ୍ୟପୁସ୍ତକ ରହିଛି, ଏସବୁ ସମାପ୍ତ ହୋଇଯିବ। ବାବା ତୁମକୁ ଯେଉଁ ଉପହାର ଦେଉଛନ୍ତି, ଏହା କେବେ ନଷ୍ଟ ହେବ ନାହିଁ। ଏହା ହେଲା ଧାରଣା କରିବାର କଥା। ଯାହା କାମର ଜିନିଷ ନୁହେଁ, ତାକୁ ଜଳାଇ ଦିଅ, କିନ୍ତୁ ଜ୍ଞାନ କୌଣସି ଶାସ୍ତ୍ରର ଜିନିଷ ନୁହେଁ ଯାହାକି ଜଳାଯିବ। ତୁମକୁ ବର୍ତ୍ତମାନ ଜ୍ଞାନ ମିଳୁଛି, ଯାହାଦ୍ୱାରା ତୁମେ 21 ଜନ୍ମ ପାଇଁ ଉଚ୍ଚ ପଦ ପାଉଛ। ଏପରି ନୁହେଁ ଯେ ଏସବୁ ଶାସ୍ତ୍ରର କଥା ଯାହାକୁ ଜଳାଇଦେବା, ନା। ଏହି ଜ୍ଞାନ ସ୍ୱତଃ ଲୋପ ହୋଇଯାଉଛି। ଏଠାରେ କୌଣସି ପାଠ୍ୟପୁସ୍ତକ ଆଦି ନାହିଁ। ଜ୍ଞାନ ବିଜ୍ଞାନ ଭବନ ନାମ ମଧ୍ୟ ରହିଛି, କିନ୍ତୁ ସେମାନଙ୍କୁ ଜଣା ନାହିଁ ଯେ ଏହି ନାମ କାହିଁକି ରଖାଯାଇଛି ଏବଂ ଏହାର ଅର୍ଥ କ'ଣ। ଜ୍ଞାନ ବିଜ୍ଞାନର ମହିମା କେତେ ଉଚ୍ଚ। ଜ୍ଞାନ ଅର୍ଥାତ୍ ସୃଷ୍ଟି ଚକ୍ରର ଜ୍ଞାନ, ଯାହା ତୁମେ ଏବେ ଧାରଣ କରୁଛ, ଏବଂ ବିଜ୍ଞାନ ଅର୍ଥାତ୍ ଶାନ୍ତିଧାମ। ଜ୍ଞାନଠାରୁ ମଧ୍ୟ ତୁମେ ଉର୍ଦ୍ଧ୍ୱକୁ ଯାଉଛ। ଏହି ଜ୍ଞାନରେ ପାଠପଢ଼ାର ଆଧାରରେ ତୁମେ ସେଠାରେ ରାଜତ୍ୱ କରୁଛ। ତୁମେ ଜାଣିଛ ଯେ ଆମ ଆତ୍ମାମାନଙ୍କର ପିତା ଆସି ପାଠ ପଢ଼ାଉଛନ୍ତି, ନଚେତ୍ ଭଗବାନ ଉବାଚ ଗୁପ୍ତ ହୋଇଯିବ। ଭଗବାନ କ'ଣ କୌଣସି ଶାସ୍ତ୍ର ଆଦି ପଢ଼ି ଆସୁଛନ୍ତି? ଭଗବାନଙ୍କଠାରେ ତ ଜ୍ଞାନ ବିଜ୍ଞାନ ଉଭୟ ରହିଛି। ତେଣୁ ଯିଏ ଯେପରି ହୋଇଥାନ୍ତି ସେହିପରି କରିଥାନ୍ତି। ଏହା ହେଲା ବହୁତ ସୂକ୍ଷ୍ମ କଥା। ଜ୍ଞାନଠାରୁ ବିଜ୍ଞାନ ବହୁତ ସୂକ୍ଷ୍ମ। ତୁମକୁ ଜ୍ଞାନଠାରୁ ମଧ୍ୟ ଉର୍ଦ୍ଧ୍ୱକୁ ଯିବାକୁ ହେବ। ଜ୍ଞାନ ତ ସ୍ଥୂଳ ଜିନିଷ, ଆମେ ପାଠ ପଢ଼ାଉଛୁ, ତେବେ ଶବ୍ଦ ହୋଇନଥାଏ। ବିଜ୍ଞାନ ହେଲା ସୂକ୍ଷ୍ମ, ଏଥିରେ ଶବ୍ଦରୁ ଉର୍ଦ୍ଧ୍ୱରେ ଶାନ୍ତିରେ ରହିବାକୁ ହୋଇଥାଏ। ଯେଉଁ ଶାନ୍ତିକୁ ପ୍ରାପ୍ତ କରିବା ପାଇଁ ହିଁ ଚାରିଆଡ଼େ ଘୁରି ବୁଲୁଛନ୍ତି, ସନ୍ନ୍ୟାସୀମାନଙ୍କ ପାଖକୁ ଯାଉଛନ୍ତି, କିନ୍ତୁ ଯାହା ବାବାଙ୍କ ପାଖରେ ଅଛି ତାହା ଅନ୍ୟ କାହାଠାରୁ ମିଳିପାରିବ ନାହିଁ। ହଠ ଯୋଗ କରୁଛନ୍ତି, ଗୁମ୍ଫାରେ ବସି ଧ୍ୟାନ କରୁଛନ୍ତି, କିନ୍ତୁ ଏହାଦ୍ୱାରା କୌଣସି ଶାନ୍ତି ମିଳିପାରିବ ନାହିଁ। ଏଠାରେ ତ ଅସୁବିଧାର କୌଣସି କଥା ନାହିଁ। ଏହି ପାଠପଢ଼ା ମଧ୍ୟ ବହୁତ ସହଜ। 7 ଦିନର କୋର୍ସ କରାଯାଇଥାଏ। 7 ଦିନର କୋର୍ସ କରି କେଉଁଆଡ଼େ ବି ବାହାରକୁ ଚାଲିଯାଇପାରିବ। ଏପରି ଆଉ କୌଣସି ଲୌକିକ କଲେଜରେ କରିପାରିବ ନାହିଁ। ତୁମ ପାଇଁ ଏହି 7 ଦିନର ପାଠ୍ୟକ୍ରମ ହିଁ ରହିଛି। ସବୁକିଛି ବୁଝାଯାଉଛି, କିନ୍ତୁ 7 ଦିନ କେହି ଦେଇପାରିବେ ନାହିଁ। ବୁଦ୍ଧି ଯୋଗ କୁଆଡ଼େ ନା କୁଆଡ଼େ ଚାଲିଯାଉଛି। ତୁମେ ତ ଭଟ୍ଟିରେ ରହି କାହାର ଚେହେରା ମଧ୍ୟ ଦେଖୁନଥିଲ, କାହା ସହିତ କଥାବାର୍ତ୍ତା ମଧ୍ୟ ହେଉନଥିଲ, ବାହାରକୁ ମଧ୍ୟ ବାହାରୁନଥିଲ। ତପସ୍ୟା କରିବା ପାଇଁ ସାଗର କୂଳରେ ଯାଇ ବସି ଯୋଗ କରୁଥିଲ। ସେହି ସମୟରେ ତୁମେ ଏହି ଚକ୍ରକୁ ବୁଝିନଥିଲ, ଏହି ପାଠପଢ଼ାକୁ କିଛି ବି ବୁଝିନଥିଲ। ତେଣୁ ପ୍ରଥମେ ପ୍ରଥମେ ବାବାଙ୍କ ସହିତ ଯୋଗ ଦରକାର, ବାବାଙ୍କର ପରିଚୟ ଆବଶ୍ୟକ, ପୁଣି ପଛରେ ଶିକ୍ଷକ ଦରକାର। ପ୍ରଥମେ ତ ବାବାଙ୍କ ସାଥିରେ ଯୋଗ କିପରି ଲଗାଇବ ଏକଥା ମଧ୍ୟ ଶିଖାଇବାକୁ ପଡ଼ିବ, କାହିଁକିନା ଏହି ବାବା ଅଶରୀରୀ ଅଟନ୍ତି। ଅନ୍ୟମାନେ ତ କେହି ମାନୁନାହାନ୍ତି। କହୁଛନ୍ତି ଈଶ୍ୱର ପିତା ସର୍ବତ୍ର ବିଦ୍ୟମାନ, ବାସ୍ ସର୍ବବ୍ୟାପୀର ଜ୍ଞାନ ହିଁ ଚାଲି ଆସୁଛି। ଏବେ ତୁମ ବୁଦ୍ଧିରେ ସେ କଥା ନାହିଁ। ତୁମେମାନେ ତ ବିଦ୍ୟାର୍ଥୀ ଅଟ। ବାବା କହୁଛନ୍ତି ନିଜର ଧନ୍ଦା ଆଦି ମଧ୍ୟ କର, କିନ୍ତୁ କ୍ଲାସ୍ ନିଶ୍ଚିନ୍ତ ଭାବରେ କର।
ଭଲେ ଗୃହସ୍ଥ ବ୍ୟବହାରରେ ରୁହ। ଯଦି କେହି କହୁଛନ୍ତି ସ୍କୁଲକୁ ଯିବାର ନାହିଁ, ତେବେ ପୁଣି ବାବା ବି କ'ଣ କରିପାରିବେ? ଭଗବାନ ପାଠ ପଢ଼ାଉଛନ୍ତି ତୁମକୁ ଭଗବାନ ଭଗବତୀ କରାଇବା ପାଇଁ। ଭଗବାନ ଉବାଚ, ମୁଁ ତୁମମାନଙ୍କୁ ରାଜାମାନଙ୍କର ରାଜା କରୁଛି। ତେବେ କ'ଣ ତୁମେ ଭଗବାନଙ୍କଠାରୁ ରାଜଯୋଗ ଶିଖିବ ନାହିଁ? ଏପରି କିଏ କରିପାରିବ? ସେଥିପାଇଁ ହିଁ ତୁମେ ପଳାଇ ଆସୁଛ। ବିଷୟ ବିକାରରୁ ରକ୍ଷା ପାଇବା ପାଇଁ ପଳାଇ ଆସିଲ। ତୁମେ ଆସି ଭଟ୍ଟିରେ ରହିଲ, ଯେଉଁମାନଙ୍କୁ କେହି ଦେଖିପାରିଲେ ନାହିଁ କି ମିଶି ପାରିଲେ ନାହିଁ। ତୁମେମାନେ କାହାକୁ ମଧ୍ୟ ଦେଖୁନଥିଲ, ପୁଣି କାହା ସହିତ ମନ ଲଗାଇବ? ପିଲାମାନଙ୍କର ନିଶ୍ଚୟ ମଧ୍ୟ ହେଉଛି ଯେ ଭଗବାନ ପାଠ ପଢ଼ାଉଛନ୍ତି, ତଥାପି ବି ବାହାନା କରୁଛନ୍ତି, ଦେହ ଖରାପ ଅଛି, ଏହି କାମ ଅଛି। ବାବା ତ ବହୁତ ସମୟ ଦେଇପାରିବେ, ଅର୍ଥାତ୍ ପିଲାମାନଙ୍କ ସହିତ ଅଲଗା ଅଲଗା ସମୟରେ ସାକ୍ଷାତକାର କରିପାରିବେ। ଆଜିକାଲି ସ୍କୁଲରେ ମଧ୍ୟ ସିଫ୍ଟ ଅନୁସାରେ ଅର୍ଥାତ୍ ଅଲଗା ଅଲଗା ଭାବେ ପାଠ ପଢ଼ାଉଛନ୍ତି। ଏଠାରେ ତ କୌଣସି ଅଧିକ ପାଠ ପଢ଼ା ନାହିଁ, କେବଳ ଅଲଫ ଏବଂ ବେକୁ ବୁଝିବା ପାଇଁ ଭଲ ବୁଦ୍ଧି ଥିବା ଦରକାର। ଅଲଫ ଏବଂ ବେକୁ ମନେ ପକାଅ ଏବଂ ସମସ୍ତଙ୍କୁ ଏହି କଥା କୁହ। ତ୍ରିମୂର୍ତ୍ତିର ଚିତ୍ର ତ ବହୁତ ତିଆରି କରୁଛନ୍ତି, କିନ୍ତୁ ଉପରେ ଶିବ ବାବାଙ୍କୁ ଦେଖାଉନାହାନ୍ତି। ସେମାନେ କ'ଣ ଜାଣିଛନ୍ତି ଯେ ଗୀତାର ଭଗବାନ ଶିବ, ଯାହାଙ୍କଠାରୁ ଏହି ଜ୍ଞାନ ନେଇ ବିଷ୍ଣୁ ହୋଇଛନ୍ତି। ଏହା ରାଜଯୋଗ ଅଟେ। ବର୍ତ୍ତମାନ ଏହା ବହୁତ ଜନ୍ମର ଅନ୍ତିମ ଜନ୍ମ। କେତେ ସହଜ ଭାବରେ ବୁଝାଯାଉଛି। ପୁସ୍ତକ ଆଦି ତ କିଛି ବି ହାତରେ ନାହିଁ, କେବଳ ଗୋଟିଏ ବ୍ୟାଜ୍ ରହିବା ଦରକାର। ସେଥିରେ ମଧ୍ୟ ତ୍ରିମୂର୍ତ୍ତିର ଚିତ୍ର ଥିବା ଉଚିତ, ଯାହା ଉପରେ ବୁଝାଇବାକୁ ହେବ ଯେ ବାବା କିପରି ବ୍ରହ୍ମାଙ୍କ ଦ୍ୱାରା ପାଠ ପଢ଼ାଇ ବିଷ୍ଣୁଙ୍କ ସମାନ କରୁଛନ୍ତି। ଅନେକ ଭାବୁଛନ୍ତି ଆମେ ରାଧାଙ୍କ ଭଳି ହେବୁ। କଳସ ତ ମାତାମାନଙ୍କୁ ମିଳୁଛି, ଅର୍ଥାତ୍ ରାଧାଙ୍କର ବହୁତ ଜନ୍ମର ଅନ୍ତିମ ଜନ୍ମରେ ତାଙ୍କୁ କଳସ ମିଳୁଛି। ଏହି ରହସ୍ୟକୁ ମଧ୍ୟ ବାବା ହିଁ ବୁଝାଇ ପାରିବେ। କୌଣସି ମନୁଷ୍ୟ ଏକଥା ଜାଣିନାହାନ୍ତି। ତୁମ ପାଖକୁ ସେଣ୍ଟରକୁ କେତେ ଜଣ ଆସୁଛନ୍ତି? କେହି ତ ଦିନେ ଆସିଲେ ପୁଣି 4 ଦିନ ଆସନ୍ତି ନାହିଁ। ତେବେ ପଚାରିବା ଦରକାର, ଏତେ ଦିନ ତୁମେ କ'ଣ କରୁଥିଲ? ବାବାଙ୍କୁ ମନେ ପକାଉଥିଲ? ସୁଦର୍ଶନ ଚକ୍ର ଘୁରାଉଥିଲ? ଯେଉଁମାନେ ବହୁତ ବିଳମ୍ବରେ ଆସିଥାନ୍ତି ତାଙ୍କଠୁ ଲେଖା କରି ପଚାରିବା ଦରକାର। କେହି ପୁଣି ବଦଳି ହୋଇଯାଇଥାନ୍ତି, ତଥାପି ବି ସିଏ କୌଣସି ସେଣ୍ଟରର ତ ନିଶ୍ଚିନ୍ତ ଭାବର ହୋଇଥିବେ। ତାଙ୍କୁ ମନ୍ତ୍ର ମିଳୁଛି ବାବାଙ୍କୁ ମନେ ପକାଇବା ପାଇଁ ଏବଂ ସୁଦର୍ଶନ ଚକ୍ର ଘୁରାଇବା ପାଇଁ। ବାବା ତ ବହୁତ ସହଜ କଥା କହୁଛନ୍ତି, ମାତ୍ର ଦୁଇଟି ଶବ୍ଦ, ମନ୍ମନା ଭବ, ମୋତେ ମନେ ପକାଅ ଏବଂ ସମ୍ପତ୍ତିକୁ ମନେ ପକାଅ। ଏହି ଦୁଇଟି ଶବ୍ଦରେ ହିଁ ସାରା ସୃଷ୍ଟି ରୂପୀ ଚକ୍ରର ଜ୍ଞାନ ସମାହିତ ହୋଇ ରହିଛି। ଯେତେବେଳେ କେହି ଶରୀର ଛାଡ଼ନ୍ତି ତେବେ କୁହନ୍ତି ଅମୁକ ସ୍ୱର୍ଗକୁ ଗଲା, କିନ୍ତୁ ସ୍ୱର୍ଗ କ'ଣ କେହି ବି ଜାଣିନାହାନ୍ତି। ତୁମେମାନେ ଏବେ ଜାଣୁଛ। ସେଠାରେ ମଧ୍ୟ ରାଜତ୍ୱ ରହିଛି। ସେଠାରେ ଉଚ୍ଚରୁ ଆରମ୍ଭ କରି ନୀଚ ପର୍ଯ୍ୟନ୍ତ, ସାହୁକାରରୁ ନେଇ ଗରିବ ପର୍ଯ୍ୟନ୍ତ ସମସ୍ତେ ସୁଖୀ ହେବେ। ଏହା ଦୁଃଖର ଦୁନିଆ, ତାହା ସୁଖର ଦୁନିଆ। ବାବା ତ ବହୁତ ଭଲ ଭାବରେ ବୁଝାଉଛନ୍ତି। ଭଲେ କେହି ଦୋକାନୀ ହୋଇଥାନ୍ତୁ ଅଥବା ଯାହା ବି ହୋଇଥାନ୍ତୁ, ପାଠପଢ଼ା ପାଇଁ ବାହାନା କରିବା ଠିକ୍ ନୁହେଁ। ନ ଆସିଲେ ତାଙ୍କୁ ପଚାରିବା ଉଚିତ, ତୁମେ କେତେ ସମୟ ବାବାଙ୍କୁ ମନେ ପକାଉଛ? ସୁଦର୍ଶନ ଚକ୍ର ଘୁରାଉଛ? ଖାଅ ପିଅ ବୁଲାଚଲା କର, ସେଥିପାଇଁ କିଛି ମନା ନାହିଁ, କିନ୍ତୁ ଏଥିପାଇଁ ମଧ୍ୟ ସମୟ ବାହାର କର। ଅନ୍ୟମାନଙ୍କର ମଧ୍ୟ କଲ୍ୟାଣ କରିବାକୁ ହେବ। ଧରିନିଅ କେହି କପଡ଼ା ସଫା କରିବାର କାମ କରୁଛନ୍ତି, ବହୁତ ଲୋକ ତାଙ୍କ ପାଖକୁ ଆସୁଛନ୍ତି। ସିଏ ମୁସଲମାନ, ଫରାସୀ ଅଥବା ହିନ୍ଦୁ ହୋଇଥାନ୍ତୁ। ତାଙ୍କୁ କୁହ, ତୁମେ ସ୍ଥୂଳରେ କପଡ଼ା ସଫା କରୁଛ, କିନ୍ତୁ ତୁମର ଏହି ଶରୀର ତ ପୁରୁଣା ମଇଳା ବସ୍ତ୍ର, ତୁମର ଆତ୍ମା ମଧ୍ୟ ତମ ପ୍ରଧାନ ହୋଇଯାଇଛି। ତାକୁ ସତ୍ୱ ପ୍ରଧାନ ସ୍ୱଚ୍ଛ କରିବାକୁ ପଡ଼ିବ। ବର୍ତ୍ତମାନ ସାରା ଦୁନିଆ ତମ ପ୍ରଧାନ, କଳିଯୁଗ ପତିତ ପୁରୁଣା ହୋଇଯାଇଛି। ତୁମର ତମ ପ୍ରଧାନରୁ ସତ୍ୱ ପ୍ରଧାନ ହେବାର ଲକ୍ଷ୍ୟ ରହିଛି। ତେବେ ବର୍ତ୍ତମାନ କର ନ କର, ବୁଝ ନ ବୁଝ, ତୁମ ଇଚ୍ଛା। ତୁମେ ଆତ୍ମା। ଆତ୍ମା ନିଶ୍ଚିନ୍ତ ଭାବରେ ପବିତ୍ର ହେବା ଦରକାର। ଏବେ ତ ତୁମର ଆତ୍ମା ଅପବିତ୍ର ହୋଇଯାଇଛି। ଆତ୍ମା ଏବଂ ଶରୀର ଉଭୟ ପତିତ ହୋଇଯାଇଛି। ଏହାକୁ ସଫା କରିବା ପାଇଁ ତୁମେ ବାବାଙ୍କୁ ମନେ ପକାଅ। ତେବେ ବାବା ଗ୍ୟାରେଣ୍ଟି ଦେଉଛନ୍ତି ଯେ ତୁମର ଆତ୍ମା ଏକଦମ 100% ପବିତ୍ର ସୁନା ପରି ହୋଇଯିବ। ଯଦି ଆତ୍ମା ସମ୍ପୂର୍ଣ୍ଣ ପବିତ୍ର ଅର୍ଥାତ୍ ସଚ୍ଚା ସୁନା ହୋଇଯିବ, ତେବେ ଶରୀର ରୂପୀ ଅଳଙ୍କାର ମଧ୍ୟ ବହୁତ ଭଲ ମିଳିବ। ଏକଥାକୁ ମାନିବ ବା ନ ମାନିବ ତୁମର ଇଚ୍ଛା। ଏପରି କଲେ ମଧ୍ୟ କେତେ ସେବା ହେଲା। ତୁମେ ଡାକ୍ତରଙ୍କ ପାଖକୁ ଯାଅ, କଲେଜକୁ ଯାଅ, ବଡ଼ ବଡ଼ ଲୋକମାନଙ୍କ ପାଖକୁ ଯାଇ ବୁଝାଅ ଯେ ତୁମର ଚରିତ୍ର ବହୁତ ଭଲ ହେବା ଦରକାର। ଏଠାରେ ତ ସମସ୍ତେ ବିକାରୀ। ବାବା କହୁଛନ୍ତି ସମ୍ପୂର୍ଣ୍ଣ ପବିତ୍ର ହେବାକୁ ପଡ଼ିବ। ଏଠାରେ ସମ୍ପୂର୍ଣ୍ଣ ପବିତ୍ର ଦୁନିଆ ଥିଲା, ବର୍ତ୍ତମାନ ସମ୍ପୂର୍ଣ୍ଣ ଅପବିତ୍ର ଚରିତ୍ରହୀନ ହୋଇଯାଇଛନ୍ତି। ସମସ୍ତଙ୍କର ଚରିତ୍ର ବହୁତ ଖରାପ ହୋଇଯାଇଛି। ଯେ ପର୍ଯ୍ୟନ୍ତ ନିର୍ବିକାରୀ ନ ହୋଇଛନ୍ତି ସେ ପର୍ଯ୍ୟନ୍ତ ସୁଧୁରିବେ ନାହିଁ। ଏଠାରେ ମନୁଷ୍ୟମାନେ ବିକାରୀ ହୋଇଯାଇଛନ୍ତି। ବର୍ତ୍ତମାନ ବିକାରୀ ଦୁନିଆକୁ ନିର୍ବିକାରୀ ଦୁନିଆ କରି ଏକମାତ୍ର ବାବା ହିଁ କରୁଛନ୍ତି। ବାକି ଏହି ପୁରୁଣା ଦୁନିଆ ବିନାଶ ହୋଇଯିବ। ଏହିଭଳି ସୃଷ୍ଟି ରୂପୀ ଚକ୍ର ଘୂରି ଚାଲିଛି। ଏହି ସୃଷ୍ଟି ଚକ୍ରର ଜ୍ଞାନ ବହୁତ ଭଲ। ତାହା ନିର୍ବିକାରୀ ଦୁନିଆ ଥିଲା, ଯେଉଁଠାରେ ଦେବୀ ଦେବତାମାନେ ରାଜତ୍ୱ କରୁଥିଲେ। ଏବେ ସେମାନେ କୁଆଡ଼େ ଗଲେ? ଆତ୍ମା ତ ବିନାଶ ହୋଇନଥାଏ, ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ନେଇଥାଏ। ଦେବୀ ଦେବତାମାନେ ମଧ୍ୟ 84 ଜନ୍ମ ନେଉଛନ୍ତି। ଏବେ ତୁମେମାନେ ବୁଦ୍ଧିମାନ ହୋଇଛ। ଆଗରୁ ତୁମକୁ କିଛି ବି ଜଣା ନଥିଲା। ବର୍ତ୍ତମାନ ଏହି ପୁରୁଣା ଦୁନିଆ କେତେ ବିକାରୀ ହୋଇଯାଇଛି। ତୁମେ ଅନୁଭବ ମଧ୍ୟ କରିପାରୁଛ ଯେ ବାବା ଯାହା କହୁଛନ୍ତି ବାସ୍ତବରେ ତାହା ଠିକ୍। ସେଠାରେ ତ ପବିତ୍ର ଦୁନିଆ ହେବ, ବର୍ତ୍ତମାନ ଅପବିତ୍ର ଦୁନିଆ। ତେଣୁ ନିଜର ନାମ ଦେବତା ପରିବର୍ତ୍ତେ ହିନ୍ଦୁ ରଖିଦେଇଛନ୍ତି। ହିନ୍ଦୁସ୍ତାନର ନିବାସୀ ନିଜକୁ ହିନ୍ଦୁ କହିଦେଉଛନ୍ତି। ଦେବତାମାନେ ତ ସ୍ୱର୍ଗରେ ଥିଲେ। ଏବେ ତୁମେମାନେ ଏହି ଚକ୍ରକୁ ବୁଝିଗଲଣି। ଯେଉଁମାନେ ବୁଦ୍ଧିମାନ ସେମାନେ ଭଲ ଭାବରେ ବୁଝିପାରୁଛନ୍ତି। ତେବେ ଯେପରି ବାବାଙ୍କୁ ବୁଝାଉଛନ୍ତି ସେହିପରି ପୁନରାବୃତ୍ତି କରିବା ଦରକାର। ତୁମେ ମୁଖ୍ୟ ମୁଖ୍ୟ ଶବ୍ଦକୁ ନୋଟ୍ କରିଚାଲ। ପୁଣି ସମସ୍ତଙ୍କୁ ଶୁଣାଅ ଯେ ବାବା ଏହିସବୁ ପଏଣ୍ଟ ଶୁଣାଉଛନ୍ତି। କୁହ, ମୁଁ ତ ସମସ୍ତଙ୍କୁ ଗୀତା ଜ୍ଞାନ ଶୁଣାଉଛି। ଏହା ତ ଗୀତାର ଯୁଗ ଅଟେ। ଚାରୋଟି ଯୁଗ ରହିଛି, ଏକଥା ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ ଏହା ସଙ୍ଗମ ଯୁଗ। ଏହି ସଙ୍ଗମ ଯୁଗ ବିଷୟରେ କେହି ଜାଣିନାହାନ୍ତି। ତୁମେମାନେ ଜାଣିଛ ଏହା ପୁରୁଷୋତ୍ତମ ସଙ୍ଗମ ଯୁଗ। ମନୁଷ୍ୟମାନେ ଶିବ ଜୟନ୍ତୀ ମଧ୍ୟ ପାଳନ କରୁଛନ୍ତି, କିନ୍ତୁ ସିଏ କେବେ ଆସିଥିଲେ, କ'ଣ କରିଥିଲେ, ଏକଥା କେହି ଜାଣିନାହାନ୍ତି। ଶିବ ଜୟନ୍ତୀ ପରେ ପୁଣି କୃଷ୍ଣ ଜୟନ୍ତୀ ଏବଂ ରାମ ଜୟନ୍ତୀ ହୋଇଥାଏ। ଜଗତ ଅମ୍ବା ଜଗତ ପିତାଙ୍କର ଜୟନ୍ତୀ ତ କେହି ପାଳନ କରୁନାହାନ୍ତି। ସମସ୍ତେ କ୍ରମାନୁସାରେ ଆସୁଛନ୍ତି। ବର୍ତ୍ତମାନ ହିଁ ତୁମକୁ ଏସବୁର ଜ୍ଞାନ ମିଳୁଛି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ମାତା ପିତା ବାପଦାଦାଙ୍କ ପ୍ରତି ଈଶ୍ୱରୀୟ ସନ୍ତାନମାନଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। ପ୍ରଥମ ନମ୍ବର, ଆମର ପିତା ପରମ ପିତା, ପରମ ଶିକ୍ଷକ ଏବଂ ପରମ ସଦ୍ଗୁରୁ ଅଟନ୍ତି। ଏହି କଥା ସମସ୍ତଙ୍କୁ ଶୁଣାଇବାକୁ ହେବ। ପରମାତ୍ମା ଏବଂ ତାଙ୍କର ସମ୍ପତ୍ତି ବିଷୟରେ ସମସ୍ତଙ୍କୁ ପଢ଼ାଇବାକୁ ହେବ। ଦ୍ୱିତୀୟ ଧାରଣା, ଜ୍ଞାନ ଅର୍ଥାତ୍ ସୃଷ୍ଟି ଚକ୍ରର ଜ୍ଞାନକୁ ଧାରଣ କରି ସ୍ୱଦର୍ଶନ ଚକ୍ରଧାରୀ ହେବାକୁ ପଡ଼ିବ ଏବଂ ବିଜ୍ଞାନ ଅର୍ଥାତ୍ ଏହି ଶବ୍ଦମୟ ସଂସାରଠାରୁ ଉର୍ଦ୍ଧ୍ୱରେ ଶାନ୍ତି ଅବସ୍ଥାକୁ ଯିବାକୁ ହେବ। 7 ଦିନର ମୂଳ ପାଠକୁ ବୁଝି ସାରିବା ପରେ ଯେଉଁଠି ରହିଲେ ମଧ୍ୟ ପାଠପଢ଼ା ପଢ଼ିବାକୁ ହେବ। ବରଦାନ: ସେବାରେ ମାନ ଶାନ ପ୍ରାପ୍ତ କରିବାର କଞ୍ଚା ଫଳକୁ ତ୍ୟାଗ କରି ସର୍ବଦା ପ୍ରସନ୍ନଚିତ ରହୁଥିବା ଅଭିମାନ ମୁକ୍ତ ଭବ। ରାଜକୀୟ ରୂପରେ ଇଚ୍ଛାର ସ୍ୱରୂପ ହେଲା ନାମ, ମାନ ଏବଂ ଶାନ। ଯେଉଁମାନେ ନାମ ବିଖ୍ୟାତ କରିବା ପାଇଁ ସେବା କରନ୍ତି, ସେମାନଙ୍କର ନାମ ଅଳ୍ପ କାଳ ପାଇଁ ବିଖ୍ୟାତ ହୋଇଯାଏ, କିନ୍ତୁ ଉଚ୍ଚପଦ ପ୍ରାପ୍ତ କରିବାରେ ତାଙ୍କର ନାମ ପଛରେ ରହିଥାଏ, କାହିଁକିନା ସେମାନେ କଞ୍ଚା ଫଳ ଖାଇଦେଲେ। କେହି କେହି ଭାବନ୍ତି ଯେ ସେବାର ଫଳାଫଳ ରୂପରେ ମୋତେ ସମ୍ମାନ ମିଳିବା ଉଚିତ, କିନ୍ତୁ ଏହା ସମ୍ମାନ ନୁହେଁ, ଅଭିମାନ ଅଟେ। ଯେଉଁଠାରେ ଅଭିମାନ ରହିଛି, ସେଠାରେ ପ୍ରସନ୍ନତା ରହିପାରିବ ନାହିଁ। ସେଥିପାଇଁ ଅଭିମାନ ମୁକ୍ତ ହୋଇ ସର୍ବଦା ପ୍ରସନ୍ନତାର ଅନୁଭବ କର। ସ୍ଲୋଗାନ: ଯଦି ପରମାତ୍ମା ସ୍ନେହର ସୁଖଦାୟୀ ଝୁଲଣାରେ ଝୁଲୁଥିବ, ତେବେ ଦୁଃଖର ଢେଉ ଆସିପାରିବ ନାହିଁ। ଓମ୍ ଶାନ୍ତି।